ହୀରକ ଜୟନ୍ତି କମିଟି ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ। କୁଚିଣ୍ଡା ସହର ଉପକଣ୍ଠରେ ଥିବା ସାତକମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହୀରକ ଜୟନ୍ତି କମିଟି ପକ୍ଷରୁ ଦୁଇ ଚରଣରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ସକାଳ 9ଟା ସମୟରେ କମିଟିର ସଭାପତି ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ସମ୍ପାଦକ କୋଶଳେଶ୍ୱର ଖଟସେଲ, ପୂର୍ବ ପରିଚାଳନା କମିଟି ସଭାପତି ଗଜେନ୍ଦ୍ର ସାଧୁଆ, ପ୍ରଧାନ ଶିକ୍ଷକ ସୁରଭି ନାୟକ, ବରିଷ୍ଠ ଶିକ୍ଷକ ଅନନ୍ତରାମ ପଟେଲ, ସିଆର୍ସିସି ସଞ୍ଜୟ ନାଗ, ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି କୁଚିଣ୍ଡା କଳା ପରିଷଦ ସମ୍ମୁଖସ୍ଥ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଅପରାହ୍ନ 2ଟା ସମୟରେ ସ୍କୁଲ ପରିସରରେ ସ୍କୁଲ ଚେୟାରମ୍ୟାନ୍ ମନୋଜ ଭଞ୍ଜଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗଦେଇ ଗାନ୍ଧୀ ସମଗ୍ର ବିଶ୍ୱରେ ଆଜି ଅହିଂସାର ପ୍ରତୀକ ଭାବରେ ପୂଜିତ ବୋଲି କହିଥିଲେ। ଏଥିରେ ଚାଷୀ ନେତା ମନୋରଞ୍ଜନ ପଟେଲ, ସରକାରୀ ଓକିଲ ତୁଳାରାମ ବାଘ, ସାମାଜିକ କର୍ମୀ ଲଲାଟେନ୍ଦୁ ପଟେଲ, ବିଜେପି କର୍ମୀ ଚତୁର୍ଭୁଜ ସାହୁଙ୍କ ସମେତ ଶତାଧିକ ଗ୍ରାମବାସୀ ଅଂଶଗ୍ରହଣ କରି ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ଆଡଭୋକେଟ୍ ତରମ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, AK news.